People, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. Hope you all are doing good. Okay, ତ ମୁଁ ଏବେ ବାହାରିଛି, ଟିକେ ବ୍ୟାଙ୍କ ଯିବି, କାମ ଅଛି। ଆଣ୍ଡ ମୁଁ ଜାଣିନି ମୁଁ ବ୍ଲଗିଂ କଣ୍ଟିନ୍ୟୁ କରିପାରିବି କି ନାହିଁ, because ମୋ ଫୋନ୍ରେ ଚାର୍ଜ ନାହିଁ, ଅଳ୍ପ ଅଛି। ଆଣ୍ଡ ଏପଟ ସାଇଡ଼୍ରେ ଆଜି ଲାଇନ୍ କଟିଛି 10ଟାରୁ 2ଟା, ତ ମୁଁ ଚାର୍ଜ ବି କରିପାରିବିନି। ଏବେ ଯାଉଛି ବ୍ୟାଙ୍କ, କାମ ଅଛି। ସୋ ଦେଖାଯାଉ, ବୋଧେ କରିହେବ ଯେତିକି ଅଛି। ତ let's C କେଉଁ ପର୍ଯ୍ୟନ୍ତ ଯାଉଛି। Bye bye, catch you soon. Okay, ତ ଏବେ ଭାଇର ମୋର ଯାଉଛୁ ଅଟୋରେ ବ୍ୟାଙ୍କକୁ।
ହ୍ୱାଇଟ୍ର ବି ଗୋଟେ ଅଛି। ହ୍ୱାଇଟ୍।
ଓକେ, ତ ମୋର ଅଧା କାମ ହେଲା, ଅଧା କାମ ହେଇନି। ଦେଖାଯାଉ ଆଗକୁ କ'ଣ ହେଉଛି।
ବାହାଘର ଦିନରେ ବାହାଘର।
ଓକେ, ତ ଆମେ ପହଞ୍ଚିଗଲୁ ଘରେ। ଏବେ ଯାଉଛି ଜଷ୍ଟ ଚାଲି ଚାଲି ଘର ପାଖକୁ, ମାନେ ସରି, ଘରକୁ ଯାଉଛି ଚାଲି ଚାଲି। ଆଣ୍ଡ ଇଏ ତା ଫେସ୍ ରିଭିଲ୍ କରିନଥିଲା ସେଲିବ୍ରିଟିରେ। ତ ତୁ କ'ଣ ପିଉଥିଲୁ, କ'ଣ ଲୁଚେଇ ଦେଲୁ? ସେ ମୋତେ ଟିକେ ବି ଦେଲାନି, ଆପି ପିଇଦେଲା।
ଭଲ କଥା, ଦେବି କି ନାହିଁ? ଯେତିକି ଅଛି ମୁଁ ପିଇଦେବି।
ଉଫ୍। ଓକେ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଚଷମା ପିନ୍ଧିକି କ୍ୟାମେରା ସାମ୍ନାକୁ ନୁହେଁ, ନିଜେ ନିଜକୁ ହିଁ ଦେଖୁଛି। ମୁଁ କେବେ ଚଷମା ପିନ୍ଧିନି ବୋଧେ। ମଝିରେ ଟିକେ ପିନ୍ଧିଥିଲି, ବଟ୍ ମାନେ ଏତେ ଡେସ୍ପରେଟଲି ନୁହଁ। ବଟ୍ ଏଇଟା ମୋତେ ଦରକାର, because light ବହୁତ ପଡ଼ୁଛି ମୋ ଆଖିରେ, ତ ନିଡ଼େଡ଼। ପଳେଇଲା, ଆଗରେ ରହ। ଆଉ କିଛି ନାହିଁ, ମୁଁ ଘରକୁ ଯାଇକି ଯଦି ହେବ ଆପଣମାନଙ୍କ ସହିତ କଥା ହେଉଛି। ଅଦରୱାଇଜ୍ ଯଦି ବାହାରକୁ ଯିବାର ଅଛି ପୁଣି ଯଦି ଗଲି, ତ ଆପଣମାନଙ୍କ ସହିତ କଥା ହେଉଛି। Bye bye. ମୋ ମାମା ଆଜି ପୁରା ହେୟାର ୱାଶ୍ କରିକି ହିରୋଇନ୍ ହେଇଯାଇଛି। ମୁଁ ଜାଣିନି ମୋ ଫେସ୍ ଦେଖାହେଉଛି କି ନାହିଁ। ହେ ଫ୍ରେଣ୍ଡସ୍, ତ ମୁଁ ଯାଉଛି ଏବେ ପୁଣି ଥରେ ବାହାରକୁ। ମୋତେ ଟିକେ ଷ୍ଟିଚ୍ କରିବାର ଅଛି ଡ୍ରେସ୍। ଆଣ୍ଡ ଏଇଟା ଯେହେତୁ ମୁଁ ନୂଆ କିଣିଛି, that two first time ପିନ୍ଧୁଛି ଏତେ ଟାଇମ୍, ତ ମୋତେ ଭଲ ଲାଗୁଛି ପିନ୍ଧିବା ପାଇଁ। ମୁଁ ଜାଣିନି କେମିତି ଲାଗୁଛି ମୋ ଉପରେ, ବଟ୍ ମୋତେ ଭଲ ଲାଗୁଛି ପିନ୍ଧିବା ପାଇଁ। ମାମା ମୋତେ ସେଇଆ କହୁଛି, କାହିଁ ସେଟାକୁ ଧରିକି ଟିଙ୍ଗ ଟିଙ୍ଗ ହେଉଛୁ। ଆଚ୍ଛା, ଆଉ ହଁ, ଘରଟା ସାରା ପୁରା ଏପଟ ସେପଟ ହେଇକି ପଡ଼ିଛି, because ମାନେ କ'ଣ ଯିବାର ଅଛି ଗୋଟେ ଜାଗାକୁ, ତ ସେଥିପାଇଁ ଡ୍ରେସ୍ ଫ୍ରେସ୍ ପୁରା ହେଉଛି ଏକ୍ସେଟ୍ରା। ତ ଭାଇ ବି ଆସିଲାଣି ବୋଧେ ବାପାଙ୍କୁ ନେଇକି, ତ ମୁଁ ପଳେଇବି ବାହାରିକି। ଯାଇକି ଆପଣମାନଙ୍କ ସହିତ ଆଗକୁ କଥା ହେଉଛି। ମାମା ବି କଥା ହେଉଛି ସେପଟେ, ଭଏସ୍ ଆସୁଥିବ। ଓକେ, କିଛି ମୋଟୁ ମୋଟୁ ମୁଁ ହେଇଯାଇଛି। ଓକେ, ଲିଭ୍। ମୁଁ ମାସ୍କ ବି ଖୋଜେ। ଓକେ, ମୋତେ ମାସ୍କ ବି ଖୋଜିବାର ଅଛି। ମାସ୍କ ମନେ ପଡ଼ୁନି କେଉଁଠି ଗୋଟେ ଥୋଇ ଦେଇଛି ଆଣିକି, ବୋଧେ ସେପଟେ ଅଛି। ଓକେ, ମୁଁ ଆଗକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ବାଏ। ମୁଁ ଷ୍ଟିଚିଂ ପାଇଁ ଦେଇଦେଲି ଆଣ୍ଡ ଟିକେ ଲେଟ୍ ହେବ ସେ କହିଲେ, ତାଙ୍କର କାମ ଅଛି, ତ ମୁଁ ଓକେ, ତ ମୁଁ ଘରକୁ ଆସିଥିଲି, ପୁଣି ଯାଉଛି, because ସେ କହିଥିଲେ ଟିକେ ପରେ ଡ୍ରେସ୍ ଷ୍ଟିଚ୍ କରିକି ଦେବେ। ମୁଁ ତାଙ୍କୁ କଲ୍ କରୁଛି ବାରମ୍ବାର, ବଟ୍ ସେ ଉଠାଉନାହାନ୍ତି। ଲେଟ୍ ସେ କରିଛନ୍ତି କି ନାହିଁ। ମୋତେ କାଲି ହିଁ ଦରକାର ସକାଳୁ ସକାଳୁ। ତ ଚାଲନ୍ତୁ ଯିବା। ମୋ ଚଷମାରେ ଇଏ ହେଇଗଲା। ଓକେ ପିପଲ୍, ତ ମୁଁ ଏବେ ଓକେ, ତ ମୁଁ ଏବେ ମୋର ଟିକେ ପ୍ୟାକିଂ କରୁଥିଲି ଆଣ୍ଡ ଟିଭି ଚାଲିଛି। ବାପାଙ୍କର ସଡ଼ନଲି ବହୁତ ଜୋର କାଶ ହେଲା। ଥଣ୍ଡା ତ ହେଇଥିଲା ମଝିରେ ସମସ୍ତଙ୍କୁ, ଜ୍ୱର ଟିକେ ଟିକେ ଥିଲା, ବଟ୍ କମି ଯାଇଥିଲା, ସମସ୍ତଙ୍କ ଦେହ ଭଲ ହେଇଯାଇଥିଲା। ବଟ୍ ହଠାତ୍ କି ବାପାଙ୍କର ଏଇ ଖାଇସାରିଲା ପରେ ଟିକେ କାଶ ହେଉଛି ଜୋରରେ, ତ ତାଙ୍କୁ ମେଡ଼ିସିନ ଦେଇକି, ମାମା ମେଡ଼ିସିନ ଦେଲେ ଆଉ ମାମା ଟିକେ ଏବେ ଘଷି ଦେଉଛନ୍ତି ବାପାଙ୍କୁ। ତ ମୁଁ ଇଏ କରୁଛି କ'ଣ ତ, ସରି। ଓକେ, ତ ମୁଁ ଟିକେ ପାଣି ଗରମ କରିଦେଉଛି। ଗରମ ପାଣି ସରିଯାଇଥିଲା, ତ ବାପା ଟିକେ ପିଇବେ ଯଦି ଭଲ ଲାଗିବ। ଓକେ, ଆଜିର ଡେ ବହୁତ ହି ବିଜି ବାଲା ଥିଲା ମୋ ପାଇଁ, କାହିଁକିନା ମୁଁ ସବୁବେଳେ ଘରେ ରହିଲା ପିଲା, ଘରେ ରହିଲା ଛୁଆ। ମୁଁ ଜମା ବାହାରକୁ ଯିବା ଇଏ ନୁହଁ।
ଓକେ, ମୁଁ ଟୋଟାଲି ବାହାରକୁ ଯାଇକି ମାନେ ମୋତେ ବହୁତ ଅଳସ ମୋତେ। ଓକେ, ତ ମୁଁ ମାନେ ଗୋଟେ ଗଡ଼ ଜିତିଗଲା ଭଳିଆ ଲାଗୁଛି ମୁଁ ଆଜି ଏତିକି ଏପଟ ସେପଟ ହେଇଛି। ଓକେ, ତ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, କ'ଣ କାମ ଅଛି, ସେସବୁ ତ ଆପଣମାନେ ଆଗକୁ ଅପଡ଼େଟ୍ ପାଇବେ। ବଟ୍ ଷ୍ଟିଲ୍ ଆଜିର ଡେ ଏଇଠି ଏଣ୍ଡ ହେଉଛି ଆଣ୍ଡ ଭ୍ଲଗ୍ ବି ଏଇଠି ଏଣ୍ଡ କରିଦେଉଛି, because I think ଆଜିର ଭ୍ଲଗ୍ ଟିକେ ବଡ଼ ହେଇଯିବ ବୋଧେ। Let's C, ଯାହା ବି ହେବ। ଆଉ ବାସ୍, ମୋତେ ଏତିକି କହିକି ଭିଡ଼ିଓ ଏଣ୍ଡ କରିବାର ଥିଲା। ଆଣ୍ଡ କ'ଣ, ମୁଁ ଭିଡ଼ିଓ ଷ୍ଟାର୍ଟିଂରୁ କହିନି କି ମୋ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିକି ଜଣେଇବେ କେମିତି ଲାଗୁଛି ଆଉ କ'ଣ ଦରକାର ଆଣ୍ଡ କ'ଣ ଇମ୍ପ୍ରୁଭ୍ କରିବାର ଅଛି ବି ସେସବୁ କହିପାରିବେ। ଆଉ କ'ଣ ଯଦି ଇଚ୍ଛା ହେଉଛି ଆପଣମାନଙ୍କୁ, ଦେନ୍ ସେୟାର କରିଦିଅନ୍ତୁ। ଯଦି ସେୟାର କରିବେ, then I will be grateful. Okay, and ଯଦି ମୋ ଚ୍ୟାନେଲକୁ ଫର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଭିଡ଼ିଓ ଫର୍ଷ୍ଟ ଟାଇମ୍ ଦେଖୁଛନ୍ତି ମୋର, ଦେନ୍ କାଇଣ୍ଡଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ତାକି ମୋ ଭିଡ଼ିଓସ୍ ଅପଲୋଡ଼ କଲେ ଆପଣମାନଙ୍କୁ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ଆପଣଙ୍କୁ ମୋ ଚ୍ୟାନେଲ୍ ସର୍ଚ୍ଚ ଖୋଜିବାକୁ ପଡ଼ିବନି, ସର୍ଚ୍ଚ କରିବାକୁ ପଡ଼ିବନି। ଓକେ, ତ ମୁଁ ଏଇଠି ଅଲରେଡ଼ି ଗପିକି 2 ମିନିଟ୍ କରିସାରିଲିଣି। ଆଉ ବେଶୀ ଗପିବିନି, because already ଆଜିର ଡେର ସ୍କେଡ୍ୟୁଲ୍ ବହୁତ ହେକ୍ଟିକ୍ ଥିଲା, ତ ଆପଣମାନେ ଦେଖିଥିବେ। ଭିଡ଼ିଓ ବେଶୀ ଲଙ୍ଗ୍ ହେଲେ ବି ଦେଖିବାକୁ ଆଜିକାଲି ଆଉ କାହାକୁ ପସନ୍ଦ ନୁହଁ। ଆଗରୁ ହଁ ବହୁତ ଟାଇମ୍ ଲୋକ ଦେଖୁଥିଲେ, ବଟ୍ ଏବେ ସର୍ଟସର ଜମାନା ଆସିଗଲାଣି, ତ ଏତେ ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ କାହାକୁ ପସନ୍ଦ ନୁହେଁ। ତ let's C, I Hope କି ଆପଣମାନେ ମୋ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବେ। ଓକେ, ତ ସେଇ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।